ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଶ୍ରମ ସ୍କୁଲରେ ସରକାରୀ ନିଯୁକ୍ତି, ପରୀକ୍ଷା ହେବ ନାହିଁ, ସିଧା ଭର୍ତ୍ତି। ତ ଫ୍ରେଣ୍ଡସ୍, ଏଥିରେ ଯେଉଁମାନେ ଯଦି ଆଶ୍ରମ ସ୍କୁଲରେ ପିଅନ ପଦବୀରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ପିଅନ ପଦବୀରେ ବହୁତ ସାରା ଭ୍ୟାକେନ୍ସି ଆସିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଶ୍ରମ ସ୍କୁଲରେ ସରକାରୀ ନିଯୁକ୍ତି, ପରୀକ୍ଷା ହେବ ନାହିଁ, ସିଧା ଭର୍ତ୍ତି। ଯୋଗ୍ୟତା ଦଶମ କିମ୍ବା +2 ହୋଇଥିବା ଦରକାର। ଦରମା ଆପଣଙ୍କର 21,000 ଟଙ୍କା ପର୍ଯ୍ୟନ୍ତ ଅଛି। ନୋ ଏକ୍ଜାମ୍, ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ କିମ୍ବା ଆପଣମାନଙ୍କୁ ଆବେଦନ କରିବାର କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଏଇଟା ଆପଣଙ୍କର ସବୁ ସ୍କୁଲରେ ନିଯୁକ୍ତି। ସ୍କୁଲ ପିଅନ ସାଙ୍ଗେ ଅନ୍ୟାନ୍ୟ ପଦବୀ ବି ଆପଣମାନେ ଆବେଦନ କରିପାରିବେ। ତ ଏହାର ଡିଟେଲ୍ସ ଜାଣିବା ଆଗରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେଉଁ ପିଅନ ପଦବୀ ପାଇଁ ଭ୍ୟାକେନ୍ସି ଆସିଛି, ତା'ର ଅର୍ଗାନାଇଜେସନ୍ ନେମ୍ ରଖାଯାଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କିମ୍ବା ଆପଣମାନେ ଯେଉଁ ଜାଣିଥିବେ OAV ତା'ର ସର୍ଟ ଫର୍ମ। ଟାଇପ୍ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଅଟେ। କ୍ୟାଟେଗୋରୀ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ତାପରେ ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ଆପଣମାନେ ୱାର୍ଡ଼େନରେ ଆବେଦନ କରିପାରିବେ, ଆସିଷ୍ଟାଣ୍ଟ କୁକ୍ ପାଇଁ ଆବେଦନ କରିପାରିବେ, ହେଡ଼୍ କୁକ୍ ଏବଂ ଆପଣଙ୍କର ଚୌକିଦାର ଏବଂ ଟିଚର ପଦବୀରେ ବି ଆପଣମାନେ ଆବେଦନ କରିପାରିବେ। ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍, ଯେଉଁଟାକି ଆପଣମାନେ ରେଜିଷ୍ଟର ପୋଷ୍ଟ କିମ୍ବା ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଏଇଟା ଆପଣମାନେ କେଉଁମାନେ ଆବେଦନ କରିପାରିବେ ନା, ଏଇଟାକୁ ଆପଣମାନେ ଓଡ଼ିଶାର ସମସ୍ତ ପିଲାମାନେ ଚାହିଁଲେ ଆବେଦନ କରିପାରିବେ। ପୋଷ୍ଟିଂ ଅଫ୍ ପ୍ଲେସ୍ ରଖାଯାଇଛି ଆପଣଙ୍କ ଓଡ଼ିଶା ଭିତରେ ହିଁ। ଆପଣମାନଙ୍କର ଯେହେତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚାଲୁଛି, ତ ସେଇ ଭିତରେ ହିଁ ଆପଣମାନଙ୍କୁ ନିଯୁକ୍ତି ମିଳିବ। ଲାଷ୍ଟ ଡେଟ୍ ଆପଣଙ୍କର 5 ଅଗଷ୍ଟ 2023 ପର୍ଯ୍ୟନ୍ତ ରଖାଯାଇଛି। ଏଥିରେ ସମସ୍ତେ, ମୁଖ୍ୟତଃ ମେଲ୍ ଫିମେଲ୍ ଦୁହି ଜଣ ଯାକ ଏଥିରେ ଆବେଦନ କରିପାରିବେ। ତ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସେଇଟା ବି ମୁଁ ଆପଣମାନଙ୍କୁ ଏଇଠି କହିଦେବି। ଆଦର୍ଶ ବିଦ୍ୟାଳୟ recruitment 2023 eligibility criteria। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିବା educational qualification। Educational qualification, candidate should have completed warden ପାଇଁ ଆପଣମାନଙ୍କର ଯେଉଁମାନେ BA କିମ୍ବା BSc pass କରିଛନ୍ତି, ସେମାନେ ହିଁ ଆବେଦନ କରିପାରିବେ। ତ ଏଇଟା ଆପଣମାନେ ଯେହେତୁ ଆଦର୍ଶ ବିଦ୍ୟାଳୟ ଏବେ ବର୍ତ୍ତମାନ ସବୁ ଡିଷ୍ଟ୍ରିକ୍ଟରେ ଅଛି, ସବୁ ବ୍ଲକରେ ଅଛି, ତ ବହୁତ ସାରା ଟିଚର ପୋଷ୍ଟ, ୱାର୍ଡ଼େନ୍ ପୋଷ୍ଟ, ଆପଣଙ୍କର ଚୌକିଦାର ହେଉ କିମ୍ବା ଆପଣଙ୍କର ନାଇଟ୍ ୱାଚମ୍ୟାନ୍ ହେଉ, ବହୁତ ସାରା ଭ୍ୟାକେନ୍ସି ଆସୁଛି। ତ ଏଇଥିରେ ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ହିସାବରେ ଆପଣମାନେ ଚାକିରି କରିପାରିବେ ବର୍ତ୍ତମାନ ଏବଂ ପରେ ଏଇଟାକୁ ଆପଣମାନେ ଯଦି ସରକାର ନେଉଛନ୍ତି, ତାହେଲେ ଆପଣମାନେ ଏଇଟାକୁ ଗଭର୍ଣ୍ଣମେଣ୍ଟ ହିସାବରେ ଆପଣମାନେ ସରକାରୀ ଚାକିରି ହେଇଯିବେ। ତ ଏଥିରେ ଆପଣମାନେ ଆସିଷ୍ଟାଣ୍ଟ କୁକ୍ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ମିନିମମ୍ ଆପଣମାନେ ଯଦି ଅଷ୍ଟମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଟ୍ରେନ୍ ଇନ୍ କୁକିଂ, କୁକିଂରେ ଆପଣଙ୍କର କିଛି ଜ୍ଞାନ ଥିବା ଦରକାର, ତାହେଲେ ଆପଣମାନେ ଆବେଦନ କରିପାରିବେ। ହେଡ଼୍ କୁକ୍ରେ ବି ଆପଣମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମିନିମମ୍ ଆପଣଙ୍କର 8 ପାସ୍ ହେଇଥିବା ଦରକାର। 8 ପାସ୍ ହେଇଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ ରୋଷେଇବାସ କରିବା, ସେଇଥିରେ ଆପଣଙ୍କର ଟିକେ ଜ୍ଞାନ ଥିବା ଦରକାର। ତାପରେ ଆପଣଙ୍କର ଯେଉଁ ଚୌକିଦାର ରହିଛି, ସେଇଥିରେ ଆପଣମାନେ ଯଦି 10th pass କରିଛନ୍ତି, ତାହେଲେ ଆପଣମାନେ ସେଇଥିରେ ଆବେଦନ କରିପାରିବେ। ଦେନ୍ ଆପଣମାନଙ୍କର ଏଜ୍ ଲିମିଟେଡ଼ କ'ଣ ରଖାଯାଇଛି ଏଇ ରିକ୍ରୁଟମେଣ୍ଟ ପାଇଁ, ସେଇଟା ଜାଣିନେବା। As per recruitment notifications, candidates age limit is only for warden, age limit is 21 to 60. ଯେଉଁ ୱାର୍ଡ଼େନ୍ ପଦବୀ ପାଇଁ ଭ୍ୟାକେନ୍ସି ରଖାଯାଇଛି, ସେଥିରେ ତା'ର ବୟସ ସମୟ ସୀମା 21ରୁ 60 ବର୍ଷ ରଖାଯାଇଛି। ତ ଏଇଥିରେ ଆପଣଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ ବି ଅଛି, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଆଉ ବାକି ଯେଉଁ ପୋଷ୍ଟ ଗୁଡ଼ାକ ଅଛି, ସେଇଥିରେ ଆପଣଙ୍କର 21ରୁ 32 ବର୍ଷ ଭିତରେ ରହିଛି ଏବଂ କ୍ୟାଟେଗୋରୀ ୱାଇଜ୍ ଏଥିରେ ତାଙ୍କର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ତାପରେ ଆପଣଙ୍କର ସାଲେରୀ ଦେଖିନେବା। ସାଲେରୀରେ ଆପଣଙ୍କର ୱାର୍ଡ଼େନ୍ ପାଇଁ ଆପଣଙ୍କର ସର୍ବାଧିକ ରଖାଯାଇଛି 21,175 ଟଙ୍କା ପର୍ ମନ୍ଥ ହିସାବରେ। ଆପଣମାନେ ଯେଉଁମାନେ ବି ୱାର୍ଡ଼େନ୍ ପଦବୀରେ ଚାକିରି ପାଇବେ, ସେମାନଙ୍କୁ 21,000 ଟଙ୍କାର ସାଲେରୀ ଦିଆଯିବ। ଆସିଷ୍ଟାଣ୍ଟ କୁକ୍ ପାଇଁ 6,750 ଟଙ୍କା ଏବଂ ହେଡ଼୍ କୁକ୍ ପାଇଁ 9,000 ଟଙ୍କା। ତାପରେ ଯେଉଁ ଚୌକିଦାର ରଖାଯାଇଛି, ଚୌକିଦାରରେ ଆପଣମାନଙ୍କର 7,590 ଟଙ୍କାର ସାଲେରୀ ମିଳିବ। ସିଲେକ୍ସନ୍ ପ୍ରୋସେସ୍ ଏଇଟା ଆପଣଙ୍କର candidate face mark basis and then interview। ତ ସିଲେକ୍ସନ୍ ପ୍ରୋସେସ୍ ମୁଖ୍ୟତଃ କହିବାକୁ ଗଲେ ଆପଣଙ୍କର ଯେଉଁ ମାର୍କ ଅଛି, ଆପଣଙ୍କର 8 ହେଉ କିମ୍ବା ଆପଣଙ୍କର 10th ହେଉ, ଆପଣମାନେ ଆବେଦନ କରିଛନ୍ତି, ସେଇ ମାର୍କ ଅନୁସାରେ, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ହେବ, ସେଇ ଇଣ୍ଟରଭ୍ୟୁ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଆପ୍ଲିକେସନ୍ ଫି, ଏଇଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ୱାର୍ଡ଼େନ୍ କିମ୍ବା ଆପଣଙ୍କର ପିଅନ୍ ଏବଂ ଯେଉଁ ଆପଣଙ୍କର ଚୌକିଦାର ପୋଷ୍ଟ ଅଛି, ସେଇଥିରେ ଆବେଦନ କରିବାକୁ ଚାହୁଁଥିଲେ ଆପଣଙ୍କର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ ସବୁ ଲାଗିବ, ସେଇଟା ବି ଏଇଠି ମୁଁ ଆପଣମାନଙ୍କୁ କହିଦେବି। ପ୍ରଥମେ ଲାଗିବ ଆପଣଙ୍କର ଯେଉଁ HSC certificate and marksheet, କିମ୍ବା ଆପଣମାନେ ଯେଉଁ ଆପଣଙ୍କର ଅଷ୍ଟମ କ୍ଲାସ୍ର ହେଉ କିମ୍ବା ଆପଣମାନେ 10th କ୍ଲାସ୍ର ହେଉ, ଆପଣଙ୍କର ସାର୍ଟିଫିକେଟ୍, ମାର୍କସିଟ୍ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ଯଦି +2 certificate and marksheet ଅଛି, ବ୍ୟାଚଲର୍ ଡିଗ୍ରୀ, ଯେଉଁମାନେ ବି ୱାର୍ଡ଼େନ୍ ପାଇଁ ଆବେଦନ କରୁଛନ୍ତି ସେମାନେ, ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ତାପରେ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼, ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ଆପଣଙ୍କର ଯଦି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାପରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼, ଦେନ୍ ଆପଣଙ୍କର self attested passport size photo। ଏତିକି ଡକୁମେଣ୍ଟସ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଏଇଠାରେ ଆପଣମାନଙ୍କର ଯେଉଁ ଆପ୍ଲାଏ ଡେଟ୍ ରଖାଯାଇଛି, ସେଇଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆପଣଙ୍କର। ଆପଣମାନେ ଏଟାକୁ ଅଗଷ୍ଟ 5 ତାରିଖ ଯାଇ ଆପଣମାନେ ଆବେଦନ କରିପାରିବେ ଏବଂ ଆପଣଙ୍କର ଆଡ଼ମିଟ୍ ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରଖାଯାଇଛି, ସେଇଟା ବି ଆପଣମାନଙ୍କୁ ନିଶ୍ଚିତ ସୂଚାଇ ଦିଆଯିବ। ତାପରେ ଆପଣଙ୍କର ଏଟାକୁ ଆପଣମାନେ କେମିତି ଆବେଦନ କରିପାରିବେ? ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଥିପାଇଁ ଇଚ୍ଛୁକ କିମ୍ବା ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫର୍ମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସେଇଠୁ ଆପଣମାନେ ଡାଉନଲୋଡ଼୍ କରି ନେଇଯିବେ। ଡାଉନଲୋଡ଼୍ କରିନେଲା ପରେ ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣମାନେ ତା'ର ଯେଉଁ ପୋଷ୍ଟାଲ୍ ଆଡ୍ରେସ୍ ଅଛି, ସେଇ ପୋଷ୍ଟାଲ୍ ଆଡ୍ରେସ୍ରେ ଆପଣମାନେ ଏଟାକୁ ସେଣ୍ଡ କରିଦେବେ। ତାପରେ ଆପଣଙ୍କର ଯେଉଁ ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଆପଣମାନଙ୍କୁ ସୂଚେଇ ଦିଆଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଆଶ୍ରମ ସ୍କୁଲ ତରଫରୁ ଆସିଥିବା ପିଅନ୍ ପଦବୀ ପାଇଁ ଭେକେନ୍ସି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।